ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଖଜୁରେଶ୍ୱର ନୋଡାଲ ବିଦ୍ୟାଳୟର ଜଣେ ଶିକ୍ଷକ କରୋନା ଲଢ଼େଇରେ ନିଜକୁ ସାମିଲ କରି ନିଜ ଦରମା ଟଙ୍କାରେ ପାଇତୁରଣା ପଞ୍ଚାୟତବାସୀଙ୍କୁ ମାସ୍କ ଏବଂ ସାବୁନ ବାଣ୍ଟିବା ସହ ବିଭିନ୍ନ ଅଞ୍ଚଳକୁ ଯାଇ ବିଶୋଧନ କରିଥିବା ଦେଖିବାକୁ ମିଳିଛି। ଏହି ଶିକ୍ଷକ ଜଣକ ନିଜ ପଞ୍ଚାୟତରେ ଆଦିବାସୀ, ହରିଜନ ଏବଂ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଘଟଣା ସିମୁଳିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଶିକ୍ଷକ ଜଣକ ହେଉଛନ୍ତି ରଶ୍ମିରଞ୍ଜନ ବେହେରା। କରୋନା ସମୟରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଲୋକ ପ୍ରତିନିଧିମାନେ ସରକାରୀ ଅର୍ଥରେ ସ୍ୱଚ୍ଛ ଏବଂ ସଚେତନମୂଳକ କାର୍ଯ୍ୟ କରୁଥିଲା ବେଳେ ଏହି ଶିକ୍ଷକ ଜଣକ ନିଜ ଦରମା ଟଙ୍କାରେ ପୁରୁଷୋତ୍ତମପୁର, କୁଆଗଡ଼ିଆ, ମଧୁପୁର, ଚକ, ପ୍ରତାପପୁର ଆଦି ବିଭିନ୍ନ ଗ୍ରାମରେ ମାସ୍କ, ସାବୁନ ଏବଂ ମଧୁପୁର ଆଦିବାସୀ ଗ୍ରାମରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ସେହିପରି ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବିଶୋଧନ କରିଛନ୍ତି। କରୋନା ମହାମାରୀ ସମୟରେ ନିଜ ଦରମା ଟଙ୍କାରେ ଶିକ୍ଷକ ଜଣକ ପଞ୍ଚାୟତବାସୀଙ୍କ ପାଇଁ ଏଭଳି ସାହାଯ୍ୟ ଓ ସହଯୋଗ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।